ଗତକାଲି ବିଳମ୍ବିତ ରାତିରେ ଏବଂ ଆଜି ସକାଳୁ ସକାଳୁ ଦୁଇଟି ବିମାନରେ ଇରାନ ଓ ଇଟାଲୀରୁ ସ୍ୱଦେଶକୁ ଫେରିଛନ୍ତି ସେଠାରେ ରହିଯାଇଥିବା ଭାରତୀୟ। ଇରାନରୁ 131 ଜଣ ଛାତ୍ର ଓ 103 ଜଣ ପର୍ଯ୍ୟଟକଙ୍କୁ ନେଇ ଫେରିଛି ଏହି ସ୍ୱତନ୍ତ୍ର ବିମାନ। ଏନେଇ ଭାରତ ସରକାର ଓ ଇରାନ ସ୍ଥିତ ଦୂତାବାସ ପରସ୍ପର ସହ ସମନ୍ୱୟ ରକ୍ଷା କରିବା ସହ ସେଠାରୁ 234 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିପାରିଛନ୍ତି। ସେପଟେ ଇଟାଲୀର ମିଲାନରୁ 218 ଜଣ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଏହି ବିମାନରେ 211 ଜଣ ଛାତ୍ର ଓ ଅନ୍ୟ 7 ଜଣ ବ୍ୟକ୍ତି ରହିଛନ୍ତି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ସେଠାରେ ଅବସ୍ଥାପିତ ଅଧିକାରୀଙ୍କୁ ସେମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଲୋକମାନେ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଏହି କାମକୁ ବେଶ୍ ପ୍ରଶଂସା କରିଛନ୍ତି।